ନଭେମ୍ବର ୧ରୁ କଟିଯିବ ରାସନକାର୍ଡ। କେଓ୍ବାଇସି ନ ଭରିଲେ ମିଳିବନି ଚାଉଳ। କାର୍ଡରୁ କଟିଯିବ ହିତାଧିକାରୀଙ୍କ ନାଁ। ଗରିବଙ୍କୁ କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି ସରକାର, ଯାହାଦ୍ୱାରା ଅନେକ ରାସନକାର୍ଡଧାରୀ ଉପକୃତ ହେଉଛନ୍ତି। ତେବେ ବର୍ତ୍ତମାନ ରାସନକାର୍ଡ ଧାରକଙ୍କ ପାଇଁ ବଡ଼ ଖବର ରହିଛି। ଯଦି ସରକାର ଦେଇଥିବା ସୂଚନା ଅନୁସାରେ କେଓ୍ବାଇସି ନ ଭରନ୍ତି ଉପଭୋକ୍ତା, ତେବେ ରାସନ କାର୍ଡରୁ ଉପଭୋକ୍ତାଙ୍କ ନାଁ କଟିଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନକାର୍ଡରେ ବିଭିନ୍ନ ସରକାରୀ ସୁବିଧା ମିଳୁଥିବା ବେଳେ ଅନେକ ଯୋଗ୍ୟ ହିତାଧିକାରୀ ରାସନକାର୍ଡ ହାତେଇଛନ୍ତି। ତେଣୁ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ନୂଆ ନିୟମ କରିଛନ୍ତି ସରକାର। ଯଦି ଆପଣ ସମୟସୀମା ମଧ୍ୟରେ କେଓ୍ବାଇସି ନ ଭରନ୍ତି, ତେବେ ଆଉ ମାଗଣାରେ ଚାଉଳ ଏବଂ ଗହମ ପାଇଁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନକାର୍ଡ କାଟି ଦିଆଯିବ। ତେଣୁ ରାସନକାର୍ଡ ହିତାଧିକାରୀ ତୁରନ୍ତ କେଓ୍ବାଇସି କରାଇବା ଜରୁରୀ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ରାସନକାର୍ଡ ଧାରକ ତୁରନ୍ତ ଇ କେଓ୍ବାଇସି କରାଇବାକୁ ପଡ଼ିବ। ରାସନକାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେଓ୍ବାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିଯିବ। ତେବେ ଯେଉଁମାନେ ଇ କେଓ୍ବାଇସି କରିନଥିବେ, ସେମାନଙ୍କ ରାସନକାର୍ଡ ଆସନ୍ତା ନଭେମ୍ବର ମାସରୁ କାଟି ଦିଆଯିବ। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ରାସନକାର୍ଡ ଇ କେଓ୍ବାଇସି ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ ମଧ୍ୟ ଆପଣଙ୍କର ଇ କେୱାଇସିର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହେଁ, ମୋବାଇଲ ନମ୍ବର ନିଜ ନାଁରେ ମଧ୍ୟ ରହିଥିବା ଆବଶ୍ୟକ। କାରଣ ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଇ କେୱାଇସି ହୋଇପାରିବ ନାହିଁ କିମ୍ବା ଯାଞ୍ଚ ମଧ୍ୟ କରିହେବ ନାହିଁ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।